ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ବୋଟ୍ର ଟିକେଟ୍ ଅଛି। ମୁଁ ଯାଉଛି ବୋଟିଂ କରିବା। ଦେଖିପାରୁଥିବେ, ଆମ ବୋଟ୍ ଏখাନେ ଚାଲିବା ଚାଲୁ ହେଇଗଲାଣି। ये पेट्रोल डालना पड़ेगा क्या? ଚାଲୁ ହେଇଗଲା ଆମ ଗାଡ଼ି, ବୋଟ୍ ଚାଲୁ ହେଇଗଲା। ଆମେ ବର୍ତ୍ତମାନ ପଛକୁ ଯାଉଛୁ। ଆମ ବୋଟ୍ ଚାଲୁ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବହୁତ ସ୍ପିଡରେ ଚାଲୁଛି ବୋଟ୍। बहुत मजा आଉଛି, बहुत मजा आଉଛି। भाई, ये क्या कर रहे हो यार? ପ୍ରତାପ ଭାଇ, ଡ଼ଙ୍ଗା ହଉଥିଲା। ସାଇଡରେ ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି ଆମମାନଙ୍କୁ, ଦେଖିପାରୁଥିବେ। ଭାଇ, ଭାଇ, ହଲିଲାଣି, ହଲିଲାଣି ବୋଟ, ହଲୁଛି ବୋଟ, ହଲୁଛି ବୋଟ, ହଲୁଛି। ଏଇ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ବାହାରି ପଡ଼ିଲୁଣୁ, ଦେଖିପାରୁଥିବେ ଆପଣ। ପ୍ରତାପ ଭାଇ, କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ये लीजिए। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୋଟ୍ର ସବାରି କରିକି ପଳେଇ ଆସିଛୁ। ଚାଲ ପ୍ରତାପ ଭାଇ, ଯିବା ଆଉ ଗୋଟେ ଜାଗାକୁ। ପଛରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଲେକ୍ୟୁ ଗାର୍ଡ଼େନରୁ ବାହାରିକି ପଳେଇ ଆସିଛୁ। ଆମେ ଯାଉଛୁ ଏବେ କିଛି ଖାଇବା ପିଇବା ପାଇଁ। ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି କି ସୁରତର ଫୁଡ଼୍ କେତେ ଟେଷ୍ଟି ଆଉ କେତେ ବଢ଼ିଆ। ଏବେ ଆମେ ପଳେଇ ଆସିଛୁ କିଛି ନାସ୍ତା କରିବା ପାଇଁ। ଆମେ ଭାବିଛୁ ଦୋସା ନହେଲେ ପାଣିପୁରୀ ବଗେରା କ'ଣ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କ'ଣ ଖାଇବାକୁ ଇଚ୍ଛା ଆମ। ଆପଣ ବହୁତ ସାରା ଦୋକାନ ଖୋଲା ଅଛି, ଲୋକମାନେ ଲାଗୁଛି ଆଜି ସପିଂ କରିବା ପାଇଁ ବାହାରିଛନ୍ତି ଘରୁ। ଆସୁ ମମ୍ମି ଡୋସା, ମମ୍ମି ନାଁରେ ରଖା ହେଇଛି ଏଇଟା ମମ୍ମି ଡୋସା। ଆ ପାଖରେ ବହୁତ ସାରା ଭେରାଇଟି ଅଛି ଡୋସାର। ହେଲେ ଆମେ କ'ଣ ଖାଇବା ସେଇଠି ଗଲେ ଜଣା ପଡ଼ିବ। ଏଠି ତ କେହି ଲୋକ ନାହାନ୍ତି। ପ୍ରତାପ ଭାଇ ଟେଷ୍ଟି ବନଉଛି କି ନାଇଁ ବନଉନଥିବ। ଡିସ୍ ଅଛି ଏଇଠି, ମସାଲା ଡୋସା, ମୈସୂର ଡୋସା, ଜିନି ଚାଇ ଡୋସା, ପତା नहीं କ'ଣ କ'ଣ, ଡ୍ରାଏ ମଞ୍ଚୁରିଆନ, ନୁଡଲ ସବୁ ବନିଛି ଏଇଠି। ଚାଲ ପ୍ରତାପ ଭାଇ, ବସିବା ଚାଲ। ହାତ କୋଉଠି ଧୋଇବା? ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ବହୁତ ପ୍ରକାର ଭେରାଇଟି ଅଛି। ତାଙ୍କର ଚାର୍ଜ ହେଲେ ଲେଖା ହେଇଛି କେତେ କ'ଣ। ହେଲେ ଆମେ ଖାଲି ଏଇଠି ମେନ୍ଦୁ ବଡ଼ା ଖାଇବା ପାଇଁ ଆସିଛୁ, ଦେଖିପାରୁଥିବେ। ଆଉ ଡୋସା ମଗେଇଲେ ମଗେଇବୁ ଆଉ। ନାଇଁ ନାଇଁ ନାଇଁ, ଆମେ ମଗେଇବା। ପ୍ରତାପ ଭାଇ, କ'ଣ ମଗେଇବା? କ'ଣ ମଗେଇବା ପ୍ରତାପ ଭାଇ? ଆମେ ମଗେଇବା ପାଉ ଭାଜି। ବର୍ତ୍ତମାନ ଆମେ ଏଇଠି ଅପେକ୍ଷା କରିଛୁ। ଆମେ ପାଉ ଭାଜି ଆଉ ବଡ଼ା ସାମ୍ବର ମଗେଇଛୁ, ଖାଇବା ଦେଖିବା କ'ଣ ହେଉଛି। ପ୍ରତାପ ଭାଇ କହୁଛନ୍ତି ବଡ଼ା ସାମ୍ବର ଖାଇବେ, ମୁଁ କହୁଛି ପାଉ ଭାଜି ଖାଇବା ପାଇଁ। ଦେଖିବା ଏଠିକାର ଟେଷ୍ଟ କେମିତି ଲାଗୁଛି। ଦେଖିପାରୁଥିବେ, ଆମର ମେନ୍ଦୁ ବଡ଼ା ପଳେଇ ଆସିଛି। ଭାଇ ପ୍ରତାପ ଭାଇ, ଉଠ ପଡ଼, ଟେଷ୍ଟ କରି କହିବ କେମିତି ଲାଗୁଛି। ଫାର୍ଷ୍ଟ ଟେଷ୍ଟ। ଏଠି ଦେଖିପାରୁଥିବେ କେମିତି ଚଟଣି ଅଛି ବଡ଼ା ଭିତରେ, ସାମ୍ବର ଅଛି। ଭାଇ, ଫାର୍ଷ୍ଟ ଟେଷ୍ଟ କେମିତି ଲାଗୁଛି ପ୍ରତାପ ଭାଇ? ବହୁତ ବଢ଼ିଆ। ମୁଁ ମଧ୍ୟ ଟେଷ୍ଟ କରି କହିବି କେମିତି ବନା ହେଇଛି। ବହୁତ ଗରମ ଗରମ ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବାପରେ, ବହୁତ ମିଠା ମିଠା ଟିକେ ଲାଗୁଛି, ହେଲେ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଗୋଟେ ବରାର ଆମେ ଗୋଟେ ବାଇଟ୍ଟେ ନେବା। ଗୋଟେ ବ୍ଲଗର ଅଛି, ସେ କହେ ପ୍ରତାପ ଭାଇ, ବରା ସାମ୍ବର ବଢ଼ିଆ ଲାଗୁଛି। ଆମେ ଏଠି ଦେଖିବେ ଚଟଣି ଜଲ୍ଦି ଜଲ୍ଦି ଖାଇଦଉଛୁ, ତାକେ ଆଉ ଥରେ ଚଟଣି ମାଗିବୁ ଏକ୍ସଟ୍ରା। ସାମ୍ବର ଆଉ ଥରେ ମାଗିବୁ ବୋଲି। ଆମେ ସାମ୍ବର ଆଉ ଥରେ ମାଗିବୁ ବୋଲିକି ଆଗତୁରା ସାମ୍ବର ଖାଇଦଉଛୁ, ଆଉ ସରି ବି ଗଲା। भैया, थोड़ा सांभर दे दो। ଦେଖିପାରୁଥିବେ, ଆମର ପାଉ ତ ନାଇଁ, ଭାଜି ପଳେଇ ଆଇଛି। ମସ୍ତ ବଟର ପଡ଼ିଛି, ଗରମା ଗରମ ବଟର। ହେ ବତା ଭାଇ ସାଲାଡ଼ରେ ଲେମ୍ବୁ ପକାଉଛନ୍ତି, ଚାଖିକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଏଇଟାକୁ ଆମେ ଟିକେ ସାଇଡ୍ କରିବା, କ'ଣ ପାଇଁ ନା ଆମର ବରା ସରିଗଲା ପରେ ଆକୁ ଆମେ ଖାଇବା। ଏଠି ଆମ ସାମ୍ବର ପଳେଇ ଆସିଛି। भैया, एक्स्ट्रा पाव का कितना लेते हो? 10 का 4 है ना? ଆମର ସାମ୍ବର ପଡୁଛି। ତା ଭାଇ ମଜା ଆଉଛି, ବଢ଼ିଆ ଲାଗୁଛି। ଦେଖିବେ, ଆମେ ଦେଖିପାରୁଥିବେ, ଆମେ ଆଉଥରେ ମଗେଇ ଦେଇଛୁ ସାମ୍ବର ଖାଇବା ପାଇଁ। କଥା ଭାଇ, ସରେଇକି ଆଉଥରେ ମଗେଇବା।
ନାଇଁ, ମତେ ଲାଗୁଛି इसको ତରକାରୀ କହୁଛନ୍ତି, ତାକୁ ତରକାରୀ କହୁଛନ୍ତି, ତାକୁ ନାରିଏଲ ସାମ୍ବର କହୁଛନ୍ତି। ଆମେ ଏତେ ଥର ଖାଇଲୁଣି, ହେଲେ ବହୁତ କନଫ୍ୟୁଜନରେ ରହୁଛୁ ସାମ୍ବର କାହାକୁ କହୁଛନ୍ତି। ଏବେ ବର୍ତ୍ତମାନ ଆମର ପଳେଇ ଆସିଛି ପାଓ ଭାଜି।
ବଟର ଗୋଳେଇ ଦେଲି ମୁଁ। ଗୋଟେ ଏଥର ମୁଁ ଟ୍ରାଏ କରି କହିବି କେମିତି ଲାଗୁଛି। ହଁ, ଗୋଟେ ଚାମଚ ପୁରା ମିଶିଗଲା ନାଇଁ? ଓହୋ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ପାଟି ପଶିଗଲା, ବଢ଼ିଆ ଲାଗୁଛି ନାଇଁ? ବହୁତ ବଢ଼ିଆ। ଆମେ ଯାଇଥିଲୁ ଛେନାପଣା ପିଇବା ପାଇଁ, ହେଲେ ଆମେ ବହୁତ ଡେରିରେ ପହଞ୍ଚିଲୁ, ସେଥିପାଇଁ ଛେନାପଣା ସରିଯାଇଥିଲା। ତ ଆମେ ଭାବିଛୁ କି ଯାଇକି ବାଦାମ ସେକ୍ ପିଇବୁ ବୋଲି। ଚାଲନ୍ତୁ ବାଦାମ ସେକ୍ ପିଇବା। କ'ଣ ପାଇଁ ନା ଯେଉଁଟା ଭାଗ୍ୟରେ ନାହିଁ ସେଇଟା ତ ମିଳିପାରିବନି, ହେଲେ ଯେଉଁଟା ଅଛି ସେଇଟା ତ ମିଳିପାରିବ। ଆମେ ପଳେଇ ଆଇଛୁ କୃଷ୍ଣା ଆଇସ୍କ୍ରିମ୍ ବାଦାମ ସେକ୍ ପିଇବା ପାଇଁ। आप बादाम सेक कर दो ना।
पीने का?
हाँ, पीने का। ବହୁତ ବଢ଼ିଆ ଲାଗୁଛି ବାଦାମ ସେକ୍, ଦେଖିପାରୁଥିବେ। ବହୁତ ସାରା ବାଦାମ ଅଛି ଏଥିରେ। ଆଜି ଆମେ ବହୁତ ମଜା କଲୁ। ଆଜି ପାଇଁ ଏତିକି ଥାଉ। ଆମେ ମିଶିବା ଆଉ ଗୋଟେ ଆଗାମୀ ଭିଡ଼ିଓରେ। ଆପଣମାନେ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି ଏଇଭଳିଆ ଟ୍ରାଭେଲ୍ ଭିଡ଼ିଓ ଆହୁରି ବନେଇବା ପାଇଁ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେତେ ପାଇବେ ଆପଣ ସେତେ ସେୟାର କରନ୍ତୁ, ତାକି ମୋତେ ବି ଟିକେ ଭଲ ଲାଗିବ ଆପଣମାନଙ୍କ ପାଇଁ ଏମିତିଆ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।